ସୁବର୍ଣ୍ଣପୁର ଜିଲ୍ଲାର ଯୌତୁକ ପାଇଁ ୮ ମାସର ଗର୍ଭବତୀଙ୍କୁ ହତ୍ୟା ଘଟଣା। ମୃତ ରୁନୁଙ୍କ ସ୍ବାମୀ ଲିଙ୍କନ ଓ ଶାଶୁ ଶାନ୍ତିଲତା ପାଣିଗ୍ରାହୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆରକ୍ଷୀ ଅଧିକ୍ଷକ। ଯୌତୁକ ପାଇଁ ରୁନୁଙ୍କୁ ଶାଶୁଘର ଲୋକେ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଥିଲା। ଗତ 18 ତାରିଖରେ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ରୁନୁଙ୍କ ବାପା।
ଦାମୋଦର ମିଶ୍ର ବୋଲି ଜଣେ ଲୋକ ଅଛନ୍ତି, ବ୍ରାହ୍ମଣ କେସ୍ ମାମଲାର, ସେ ଆମକୁ ରିପୋର୍ଟ କରିଥିଲେ, ଗୋଟେ କମ୍ପ୍ଲେନ୍ କରିଥିଲେ।
ରୁନୁଙ୍କ ସ୍ବାମୀ ଓ ଶାଶୁ ୫ ଲକ୍ଷ ଟଙ୍କା ଯୌତୁକ ଦାବି କରିଥିବା ବେଳେ ପର୍ଯ୍ୟାୟକ୍ରମେ ୩ ଲକ୍ଷ ଟଙ୍କା ନେଇଥିଲେ। ବାକି ୨ ଲକ୍ଷ ଟଙ୍କା ପାଇଁ ନିର୍ଯାତନା ଦେଇ ଗତ ୧୭ ତାରିଖ ରାତିରେ ଅତି ନିର୍ମମ ଭାବେ ପିଟି ପିଟି ମାରି ଦେଇଥିବା ଅଭିଯୋଗ କରିଥିଲେ ରୁନୁଙ୍କ ବାପା।
ଟାଉନ ପୋଲିସ ଷ୍ଟେସନରେ। ତାଙ୍କର ଝିଅ ଅଛନ୍ତି ରୁନୁ ମିଶ୍ର, ସେ ଗତ ବର୍ଷ ଏପ୍ରିଲ ମାସରେ ଲିଙ୍କନ ପାଣିଗ୍ରାହୀ ବୋଲି ଜଣେ ଲୋକ ଅଛନ୍ତି ଜାଲୋଇ, ସେ ଅଭିଯୋଗ ଆଧାରରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ସେତେବେଳେ ଡେଡ୍ ବଡି ଆସିକି ଥିଲା ଆମର ଯେଉଁ ହେଡ଼କ୍ୱାର୍ଟର ହସ୍ପିଟାଲରେ ଥିଲା। ତ ତାକୁ ଇନକ୍ୱେଷ୍ଟ କରାଗଲା ଏବଂ ପୋଷ୍ଟମର୍ଟମ କରାଇକି ପଠାଯାଇଛି। ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଇନକ୍ୱେଷ୍ଟ ସମୟରେ ତାଙ୍କର ଦେହରେ ଡେଡ୍ ବଡିର ଇଞ୍ଜୁରିଜ୍ ପାଇଗଲା ଏବଂ ଅନଫର୍ଚୁନେଟଲି ଗୋଟେ ବି ତାଙ୍କର ଗୋଟେ ମେଲ୍ ଚାଇଲ୍ଡ ସେଥିରେ ପ୍ରେଗନାଣ୍ଟ ଥିଲା, ସେ ବି ଡେଥ୍ କରିଯାଇଥିଲା। ତ ଏ ସଂକ୍ରାନ୍ତରେ ଯେଉଁ କେସ୍ ରେଜିଷ୍ଟ୍ରେସନ ହେଇଛି, ସେଥିରେ ପାରିପାର୍ଶ୍ୱିକ ପ୍ରମାଣ ମିଳିବାରୁ ସେଥିରେ ଲିଙ୍କନ ପାଣିଗ୍ରାହୀ ଏବଂ ତାଙ୍କର ମା ଦୁଇ ଜଣ ଯାକୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରାଯାଇଛି।